ପାଣିକୋଇଲି ଥାନା ଅନ୍ତର୍ଗତ ପାଣିକୋଇଲି ଛକସ୍ଥିତ ତାରିଣୀ ମନ୍ଦିର ନିକଟରେ 100 କେଭିର ବିଦ୍ୟୁତ୍ ଟ୍ରାନ୍ସଫର୍ମର ଫାଟିଯିବାରୁ ଏକ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। ସୂଚନା ମୁତାବକ, ପାଣିକୋଇଲି ତାରିଣୀ ମନ୍ଦିର ଛକ ନିକଟରେ ଥିବା 100 କେଭିର ବିଦ୍ୟୁତ୍ ଟ୍ରାନ୍ସଫର୍ମରଟି ଗୋଟିଏ ଫେଜ୍ ଡାଉନ୍ ଥିବାରୁ ଅନ୍ୟ ଦୁଇ ଖରାପ ଥିବା ଫେଜ୍ ଲୋଡ୍ ଦିଆଯାଇଥିଲା। ଏହି ଟ୍ରାନ୍ସଫର୍ମରଟି ଦୀର୍ଘ ଦିନ ଧରି ପୁରୁଣା ଅବସ୍ଥାରେ ଥିଲେ ମଧ୍ୟ ବିଦ୍ୟୁତ୍ ବିଭାଗ ଏଥିପ୍ରତି ଖାମଖିଆଲ ମନୋଭାବ ଆପଣାଇଥିଲା। ଏଥିପ୍ରତି ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ କରିଛନ୍ତି ବୋଲି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଏଥିପ୍ରତି ବିଦ୍ୟୁତ୍ ବିଭାଗ କୌଣସି କାର୍ଯ୍ୟକାରୀ ପଦକ୍ଷେପ ନ ନେଇ ଅଣଦେଖା କରି ଚାଲିଥିଲା। ଫଳରେ ଆଜି ଏହି ବିଦ୍ୟୁତ୍ ଟ୍ରାନ୍ସଫର୍ମରଟି ଅତ୍ୟଧିକ ବିଦ୍ୟୁତ୍ ଲୋଡ୍ ସମ୍ଭାଳି ନପାରି ବିଳମ୍ବିତ ରାତ୍ରିରେ ଫାଟି ଯାଇଥିଲା ଏବଂ ଭୟାବହ ନିଆଁ ଜଳିବାରେ ଲାଗିଥିଲା। ଫଳରେ ନିଆଁ ଜଳିବା ଦ୍ୱାରା ନିକଟସ୍ଥ ବିଜୟ ଦଳାଇଙ୍କ ଗ୍ରୋସରୀ ଦୋକାନକୁ ନିଆଁ ବ୍ୟାପିଥିଲା ଏବଂ ଚାହୁଁ ଚାହୁଁ ବିଜୟଙ୍କ ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଦୋକାନୀ ବିଜୟ ସାହୁଙ୍କ ସମେତ ଅନେକ ଲୋକ। ଅଗ୍ନିକାଣ୍ଡରେ ପ୍ରାୟ 3ରୁ 4 ଲକ୍ଷ ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ଅନୁମାନ କରାଯାଇଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଅଗ୍ନିଶମ ବିଭାଗ ଓ ବିଦ୍ୟୁତ୍ ବିଭାଗକୁ ସୂଚନା ଦିଆଯାଇଥିଲା। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଗୋଟିଏ ପଟେ ଗ୍ରୀଷ୍ମ ଦାଉରୁ ଲୋକେ ତ୍ରାହି ତ୍ରାହି ଡାକୁଥିବା ବେଳେ ଟାଟା ପାୱାର ବିଦ୍ୟୁତ୍ ବିଭାଗର ମନମାନି ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏପଟେ ବିଦ୍ୟୁତ୍ ବିଭାଗର ଖାମଖିଆଲି କାର୍ଯ୍ୟ ପାଇଁ ଆଜି ଏଭଳି ଦୁର୍ଘଟଣା ଘଟିଛି ବୋଲି ବିଦ୍ୟୁତ୍ ବିଭାଗକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ଟାଟା ପାୱାରର ବିପର୍ଯ୍ୟସ୍ତ ବିଦ୍ୟୁତ୍ ସେବାକୁ ସୁଧାରିବାକୁ ଦାବି ନେଇ 11 ଦଫା ଦାବିପତ୍ର ପ୍ରଦାନ କରିଛି ଯାଜପୁର ଜିଲ୍ଲା ବିଦ୍ୟୁତ୍ ଉପଭୋକ୍ତା ମହାସଂଘ ଏବଂ ଟାଟା ପାୱାରର ମନମାନି ବିରୋଧରେ ଆସନ୍ତା 21 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବ ଯାଜପୁର ଜିଲ୍ଲା ବିଦ୍ୟୁତ୍ ଉପଭୋକ୍ତା ମହାସଂଘ ବୋଲି ଚେତାବନୀ ଦେଇଛନ୍ତି ସଂଘର ସଭାପତି ବିଦ୍ୟାଧର ମହାନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।